ଦୀପେଶ, କଟକରେ ଷ୍ଟ୍ରଙ୍ଗ ରୁମ୍ ଖୋଲୁଛି, ଇଭିଏମ୍ ଆସିବ କାଉଣ୍ଟିଂ ଟେବୁଲକୁ, ସେଠି ମଧ୍ୟ ଗଣତି ଆରମ୍ଭ ହେବ। ପ୍ରାର୍ଥୀ, ଲୋକ ସମସ୍ତଙ୍କ ହୃଦସ୍ପନ୍ଦନ ବଢୁଛି। କିଏ ଜିତିଛି କଟକର ମହାନଗର ନିଗମ?
ସିଧା ଦେଖନ୍ତୁ, ସିଧାସଳଖ ଚିତ୍ର। ଇଏ ହେଉଛି ସିଧାସଳଖ ଚିତ୍ର। ଆପଣ ସିଧାସଳଖ ସମସ୍ତେ ନନ୍ଦିଘୋଷ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଷ୍ଟ୍ରଙ୍ଗ ରୁମ୍ ବର୍ତ୍ତମାନ ଖୋଲାଯାଉଛି। ସିଏମ୍ସି ନିର୍ବାଚନର ଗଣତି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ଇଏ ବର୍ତ୍ତମାନ ପ୍ରଥମ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବା ପରେ ଇଏ ଦ୍ୱିତୀୟ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଉଛି। ଇଏ ହେଉଛି ୱାର୍ଡ ନମ୍ବର 1ରୁ 23 ପର୍ଯ୍ୟନ୍ତ ଏଠାରେ ସମସ୍ତ ଇଭିଏମ୍ ବର୍ତ୍ତମାନ ସିଲ୍ ହେଇକି ଅଛି। ଆପଣ ଦେଖନ୍ତୁ କେଉଁପରି ଭାବରେ ସୁରକ୍ଷିତ ଭାବରେ ବର୍ତ୍ତମାନ ଇଭିଏମ୍ ମେସିନ୍ ଗୁଡ଼ିକ ରହିଛି ଏଠାରେ। ଏ ଇଭିଏମ୍ ମେସିନ୍ ଗୁଡ଼ିକ ଇଲେକ୍ସନ ପରେ, ଅର୍ଥାତ୍ ମତଦାନ ପରେ ପରେ ଏଠାକୁ ଆସିଥିଲା, ବୋଷ କ୍ୟାମ୍ପସକୁ ଆସିଥିଲା। ଏଠାରେ ବର୍ତ୍ତମାନ 1 ନମ୍ବର ୱାର୍ଡରୁ 23 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଇଭିଏମ୍ ମେସିନ୍ ଗୁଡ଼ିକ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛି, ବର୍ତ୍ତମାନ ସିଲ୍ ଅବସ୍ଥାରେ ଅଛି। ଇଏ ହେଉଛି ଦୃଶ୍ୟ। କ୍ୟାମେରା ପର୍ସନ ଶୁଭ୍ରାଂଶୁକୁ ଆପଣଙ୍କୁ ଦେଖାଉଥିଲେ। ଏଠି ଯେଉଁଭଳି ଭାବରେ ଦେଖୁଛନ୍ତି, କଡ଼ା ପୋଲିସ ପହରା ମଧ୍ୟରେ, ସଶସ୍ତ୍ର ପୋଲିସ ବାହିନୀଙ୍କ ଉପସ୍ଥିତିରେ, ଏଡିଏମ୍ଙ୍କ ଉପସ୍ଥିତିରେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତ ଅଫିସର ମାନେ ଯେଉଁମାନେ ଅଛନ୍ତି ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଇଭିଏମ୍ ମେସିନ୍ର ଏ ଷ୍ଟ୍ରଙ୍ଗ ରୁମ୍ ଖୋଲାଗଲା। ଏ ଇଭିଏମ୍ ମେସିନ୍ ଗୁଡ଼ିକ ବର୍ତ୍ତମାନ କାଉଣ୍ଟରକୁ ଯିବ। କାଉଣ୍ଟରକୁ ଯିବା ପରେ ପରେ ବିଧିବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ କରାଯିବ। ସାର୍, କ'ଣ ରହିଛି ପ୍ରକ୍ରିୟା? ଆମେ ଦେଖୁଛନ୍ତି ଏଠି ତହସିଲଦାର ଅଛନ୍ତି, କଟକ ସଦର ତହସିଲଦାର ଅଛନ୍ତି, ଏଡିଏମ୍ ଅଛନ୍ତି, ସମସ୍ତେ ଅଛନ୍ତି। ସାର୍, ମୁଁ ଖାଲି ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ସାର୍, ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଦୁଇଟି ଷ୍ଟ୍ରଙ୍ଗ ରୁମ୍ ବର୍ତ୍ତମାନ ଖୋଲାଯିବ, କେତୋଟି ଷ୍ଟ୍ରଙ୍ଗ ରୁମ୍?
ଆମର ପାଞ୍ଚଟି ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ରୁମ୍ ଅଛି। ମେୟର ପାଇଁ ତିନୋଟି ଏବଂ କର୍ପୋରେଟର ପାଇଁ ଦୁଇଟି।
ସାର୍, ସବୁ ଯାକ ଏକା ବେଳକୁ ଗୋଟିଏ ପରେ ଗୋଟିଏ ଖୋଲାଯିବ?
ନାଇଁ, ସବୁ ଗୁଡ଼ିକ ଏକ ସମୟରେ ଖୋଲାଯିବ, କାରଣ ପଲିଟିକାଲ ପାର୍ଟି ପ୍ରେଜେନ୍ସରେ ଆମେ ଖୋଲୁଛୁ। ସେମାନେ ବାରମ୍ବାର ଆସିବେନି। ଆମେ ଖୋଲିଦେବୁ, ତାପରେ booth wise, ward wise, booth wise ଆମେ ନେବୁ।
ଶୁଣୁଥିଲେ ଏଡିଏମ୍ ବିଜୟ କୁମାର ଖଣ୍ଡାୟତ ରାୟ, ଯିଏକି ସିଏମ୍ସି ନିର୍ବାଚନ ଅଧିକାରୀ, ଯାହାଙ୍କର କହିବାର ଥିଲା ଯେ ଗୋଟିଏ ପରେ ଗୋଟିଏ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ। ସମୁଦାୟ ପାଞ୍ଚଟି ଷ୍ଟ୍ରଙ୍ଗ ରୁମ୍ ରହିଛି। ଷ୍ଟ୍ରଙ୍ଗ ରୁମ୍ରୁ ଗୋଟିଏ ପରେ ଗୋଟିଏ ଖୋଲାଯିବ। ପଲିଟିକାଲ ପାର୍ଟିମାନଙ୍କର ଏଜେଣ୍ଟମାନଙ୍କ ଉପସ୍ଥିତିରେ ଖୋଲାଯିବ। ଯାହା ବର୍ତ୍ତମାନ ଏଠାରେ ଆମେ ଦେଖୁଛୁ, ବର୍ତ୍ତମାନ ଇଏ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଖୁବ୍ କମ୍ ସମୟ ମଧ୍ୟରେ 8ଟା ସୁଦ୍ଧା ଇଏ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଇଭିଏମ୍ରେ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ।